ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ବାବଲପୁର କୁମ୍ଭାକାର ସ୍ଥାୟୀସ୍ଥିତ ମା ଗଜଲକ୍ଷ୍ମୀଙ୍କ ପୂଜା ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। କୋଭିଡ ନିୟମକୁ ମାନି ଶ୍ରୀଯୁକ୍ତ ଅର୍ଜୁନ ଚରଣ ସାହୁ ଓ ପ୍ରତିମା ସାହୁଙ୍କ ତତ୍ତ୍ୱାବଧାନରେ ପଣ୍ଡିତ ଉମେଶ ଚନ୍ଦ୍ର ମିଶ୍ର ଓ ଭରତ ଭୂଷଣ ମିଶ୍ର ଏହି କାର୍ଯ୍ୟ ସମ୍ପାଦନ କରିଥିଲେ। ଦୈନିକ ନୀତିକାନ୍ତିକୁ ଆଖି ଆଗରେ ରଖି ପ୍ରାତଃ ସୂର୍ଯ୍ୟ ପୂଜା, ଗୁରୁ ଗୋବିନ୍ଦ ପୂଜା, ଦେବୀ ଉପଚାର, ବାଳଧୂପ, ବାଲ୍ୟଭୋଗ, ମଇଲମ, ତଡ଼ପ ଲାଗି, ଦୈନିକ ବେଶ, କୁଷାଣ୍ଡି କର୍ମ, ଦେବୀ ନିରାଜନ ଆଦି କରାଯାଉଥିବାର ଦେଖିବାକୁ ମିଳିଛି। ଅଷ୍ଟଦିବସୀୟ ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ଶିବଚରଣ ସାହୁ, ରବିନାରାୟଣ ସାହୁ, ଅଜୟ କୁମାର ସାହୁ, ଶେଖର ସାହୁ, ଆଲୋକ ସାହୁ, ବ୍ରଜକିଶୋର ସାହୁ ଆଦି ସହଯୋଗ କରୁଥିବାର ଦେଖିବାକୁ ମିଳିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।